ସମର୍ପଣ ବେଳେ ଫାଷ୍ଟ ଯୋଉ କିଛି ଅଫର କରାହେବ, ଦିଆହେବ, ସେଇଟା ଗୋଟେ ଅନୁଷ୍ଠାନ କି ଗୋଟେ ବ୍ୟକ୍ତି କି ଗୋଟେ ଆଶ୍ରମ, କ'ଣ ଦିଆହେବ? ପଇସା ଦିଆହେବ, ଏମିତି ଗୋଲ୍ଡ ଦିଆହେବ?
ମା ଲେଖିଛନ୍ତି, ତମେ ଯୋଉଟା ନିଜର ବୋଲି ଭାବୁଛ ସେଇଟା ଫାଷ୍ଟ ଦବ। ଯୋଉଟା ନିଜର ବୋଲି ଭାବୁଛ।
ସେଇଟା କାହାକୁ ଦିଆହେବ?
ଅନୁଷ୍ଠାନ ଦେବାଟା ଭଲ, କାରଣ ଅନୁଷ୍ଠାନଟା ସେଇ ପର୍ପଜରେ ତିଆରି ହେଇଛି ନ୍ୟାଚୁରାଲି। ତା ଅର୍ଥ ନୁହଁ ସେଥିରେ ହିଁ ରେଷ୍ଟ୍ରିକ୍ଟ ହବ। ତମେ ଭଗବାନ କାମ, ତମେ ଗୋଟେ କାମ ଆରମ୍ଭ କରିପାରିବ, ସେଥିରେ ଖର୍ଚ୍ଚ କରିପାରିବ, ସବୁ ଜିନିଷ ଅଛି ହେଲା। ସେଥିରେ କିଛି ବିଶେଷ ରେଷ୍ଟ୍ରିକ୍ସନ ନାହିଁ। କିନ୍ତୁ ଜିନିଷଟା ହଉଛି ଭଗବାନଙ୍କୁ ଯୋଉଟା ଦଉଛ ସେଟା କୋଉ ଭାବରେ ଦଉଛ, ଭାବଟାକୁ ଇନକ୍ରିଜ କରିବାକୁ ପଡ଼ିବ। ଆଉ ଇନିସିଆଲି ଅନୁଷ୍ଠାନ ମାନଙ୍କୁ ଦେବାଟା ଭଲ, କାରଣ ସେଇ ପର୍ପଜରେ ସେଟା ତିଆରି ହେଇଛି।
ମହତ୍ ଉଦ୍ଦେଶ୍ୟରେ।
ମହତ ଉଦ୍ଦେଶ୍ୟରେ ସେମାନେ ତିଆରି ହେଇଛି।
ସାର୍, ମୋ ମତରେ ଆମେ ଯେତେବେଳେ ସମର୍ପଣ କରୁଛୁ, ଆମେ ଯେତେବେଳେ ଭାବୁଛୁ ସବୁ କିଛି ତାଙ୍କର, ପୁଣି ଆମେ ଆଉ କଣ ଦବୁ ପୁଣି?
ଏଇଟା ଲାଷ୍ଟ ଷ୍ଟେଜରେ ଆସିବ। ଏଇଟା ହଉଛି ଲାଷ୍ଟ ଷ୍ଟେଜରେ ଆସିବ, ଯେତେବେଳେ ଆମେ ଅଲ୍ଟିମେଟଲି ରିଏଲି ଦେଇପାରୁଛୁ, ସେତେବେଳେ କିଛି ଦେବାର ପ୍ରଶ୍ନ ଉଠୁନି। ମୁଁ ହୋଇଯିବି ତୁ, ବଟ୍ ମୁଁ ହେଇଯିବି ତୁ ପାଇଁ କେତେ ଜନ୍ମ ଲାଗିଯାଉଛି। ଏଇଟା ହଉଛି ଲାଷ୍ଟ, ଆପଣ ଯୋଉଟା ଫେସ୍ଟା କହିଲେ ଲାଷ୍ଟ ଏକ୍ସପିରିଏନ୍ସ। ସେ ଏକ୍ସପିରିଏନ୍ସକୁ ପାଇବା ପାଇଁ ଏ ସାଧନା। ଅଦରୱାଇଜ ସାଧନାର କିଛି ଆବଶ୍ୟକତା ନାହିଁ। ଯଦି ଜଣେ ସେଇ ଲେଭେଲକୁ ପହଞ୍ଚିଗଲା, ଆମର ମୀରାବାଇ, ଏଭ୍ରିଥିଙ୍ଗ ଫର ହର, କିଛି ଫରକ ପଡ଼ିଲାନି। ତେଣୁ ସେଇ ସେନ୍ସଟା ଆସିବା ପାଇଁ ହିଁ ଏସବୁ ପ୍ରୟାସ। ସେ ସେନ୍ସଟା ଯଦି ଆସିଗଲା, you need nothing, whatever you do.
ଯଦି ସମର୍ପଣ କରିଦେଲୁ, ତାହେଲେ ସବୁ କିଛି ତାଙ୍କର, ତ ଆମ ପାଖରେ ଅଛି କି ତାଙ୍କ ପାଖରେ ଅଛି, ସେ ତାଙ୍କରି, ତ ଆମେ ତାଙ୍କ ସମ୍ଭାଳୁଛୁ।
ଏବେ କୋଉଠି ସେ ନାଇଁ, ଏବେ କୋଉଠି ସେଟା ଆସିଛି?
ମାନେ ସେଇ ଷ୍ଟେଜରେ।
ସେଇ ଷ୍ଟେଜରେ ଆପଣ ଚିନ୍ତା ବି କରିବେନି, କାରଣ you are so much identified with her ଯେ ତମ ଭିତରେ ଚିନ୍ତା ଆସିବନି ଯେ ମୁଁ ଦଉଛି ବୋଲି। That is the highest realization. କିନ୍ତୁ ସେ ରିଏଲାଇଜେସନକୁ ମାନେ କୋଟିରେ ଜଣେ ଥିବ କି ନା ଡାଉଟ୍। ମୁଁ ଏବେ ଘଣ୍ଟାଟେ କହିଦେଲି, କିନ୍ତୁ ରିଏଲାଇଜେସନ ମୋର ଥିବ କି ନା ଡାଉଟଫୁଲ, ବୁଝିଲେ? ଫାଷ୍ଟରେ ଆପଣ ଆରମ୍ଭ କରିବେ, କମନ ମ୍ୟାନ୍ ଯେଉଁମାନେ ଜାଣିନାହାନ୍ତି କାହାକୁ ଦେବେ, ଅନସେଲଫିସ୍ ଅନଇଗୋଷ୍ଟିକ୍ ୱାର୍କ ଘଣ୍ଟାଟେ କରିବେ, ଯୋଉଥିରେ କି ଆପଣ ଯୋଉ କାମଟି କଲେ ସେଥିରୁ କିଛି ଏକ୍ସପେକ୍ଟେସନ କଲେନି, ଏପରିକି ପ୍ରଶଂସା ବି ଚାହିଁଲେନି। ଏଇଟା ଆରମ୍ଭ କରିବେ ଆପଣ। ଆରମ୍ଭ କଲା ପରେ ଆପଣଙ୍କର ଭିଜନରେ ସବୁ ଚେଞ୍ଜ ଆସିବ। ଦେଖିବେ ଯେ କୋଉଠି ଦେବାକୁ ପଡ଼ିବ, କ'ଣ କରିବାକୁ ହବ, କି ଉପାୟରେ କରିବାକୁ ହବ, ତାର ଅଭ୍ରାନ୍ତ ଇଙ୍ଗିତ ମିଳିବ। ତେଣୁ ସାଧାରଣ ମଣିଷର ଷ୍ଟେଜ ହେଲା, ପ୍ରଥମେ ହେଉଛି ଉତ୍ତମ କର୍ମ। ସାଧାରଣ କର୍ମ ହେଉଛି ନିଜ ପାଇଁ କାମ କରୁଛି। ସେକେଣ୍ଡ ହେଲା ଉତ୍ତମ କର୍ମ। ଉତ୍ତମ କର୍ମ ମାନେ ଅନ୍ୟ ପାଇଁ ବି କିଛି ସେ ଦେବ, ନିଜ ପାଇଁ ତ ଦେଲା ଦେଲା। ସେ ଉତ୍ତମ କର୍ମର ମଧ୍ୟ ଦିଟା ଭାଗ ଅଛି। ଗୋଟେ ହେଉଛି ମୁଁ ଅନ୍ୟର ସାହାଯ୍ୟ କରିବି, ମୋର ଲସ୍ ହଉନଥିବ। ଆଉ ଗୋଟେ ହେଉଛି ମୋର ଲସ୍ ହେଲେ ବି ସାହାଯ୍ୟ କରିବି। ଦେଖ, ମନ ଲସ୍ ହଉନଥିବ ସାହାଯ୍ୟ କେମିତି? ମନେକର ଉଦାହରଣ ସ୍ୱରୂପ ମୁଁ ଏବେ ଚେନ୍ନାଇ ଆସିଲି। ଚେନ୍ନାଇରେ ମନେକର ବାନିୟନ ଶସ୍ତାରେ ମିଳୁଛି। ମୁଁ ମୋ ପାଇଁ କିଣିଲି, ମୋ ପଡ଼ିଶା ଘରେ ଅଛି ତା ପାଇଁ କିଣିଲି, ତା ପାଇଁ ବି କିଣିଦେଲି। ତାର ପଇସା ନେବି କିନ୍ତୁ ତା ପାଇଁ କିଣିଦେଲି। ସେ ଶସ୍ତାରେ ପାଇଲା କି ନାହିଁ? ମୋର ଲସ୍ ହେଲା କି? ମୋର ଲସ୍ ହେଲାନି, ତାର ଲାଭ ହେଲା। ଗୋଟେ ଉତ୍ତମ କାମ କଲି ଯୋଉଥିରେ ମୋ ସ୍ୱାର୍ଥକୁ କମ୍ପ୍ରମାଇଜ କରିନି। ସ୍ୱାର୍ଥଟା ମୋର ଠିକ ଅଛି, ମୁଁ ମୋରଟା କିଛି ଦେଇନି, କିନ୍ତୁ ଆଟ୍ the same time ମୁଁ ହେଲ୍ପ କଲି ଜଣକୁ। That is also good work, bad ୱାର୍କରେ ଯାଉନି। ନେକ୍ସଟଟା ହେଉଛି ତାଠୁ ଆହୁରି ବେଟର। ଉଦାହରଣ ସ୍ୱରୂପ ମୁଁ ଏଠି ଅଛି, ଘର ମୋର ଏଠି ଅଛି, ଆରପଟେ ନଦୀ ଅଛି, ମଝିରେ ମୋର ଜମି ସବୁ ଅଛି। ଜମିରେ ମୁଁ ଚାଷ ସବୁ କରୁଛି। ଗାଁ ଲୋକମାନେ ନଦୀକୁ ଯିବା ପାଇଁ ବାଟ ନାହିଁ। ସେମାନେ ମତେ ଆସିକି ରିକ୍ୱେଷ୍ଟ କରିବେ, ଭାଇ ଗୋଟେ ରାସ୍ତା ପାଇଁ ଆମକୁ ବାଟଟା ଛାଡ଼ିଦିଅ। ସେଥିରେ ମୋର ଲସ୍ ହେବାକୁ ଯାଉଛି। କ'ଣ ଲସ୍ ହେବାକୁ ଯାଉଛି? ସେତିକି ମୁଁ ଚାଷ କରିଥାନ୍ତି, ସେତିକି ଚାଷ ହେଇପାରିବନି, 1 ଏକର ପଳେଇଲା। କିନ୍ତୁ କେତେ ଲୋକ ବେନିଫିଟେଡ ହେଲେ, ଗାଁ ପାଇଁ ବେନିଫିଟ ହେଲା। ମୋର ସ୍ୱାର୍ଥ କିଛି ଗଲା ସିନା, କିନ୍ତୁ ମୋ ଭିତରେ ଗୋଟେ ଆନନ୍ଦ ଆସିଲା ଯେ ଯାଉ ଗୋଟେ ଗାଁଟା ବେନିଫିଟେଡ ହେଲା। ସେଟା ହଉଛି ଉତ୍ତମ କାର୍ଯ୍ୟ, ଯୋଉଥିରେ କି ସ୍ୱାର୍ଥ ବି ନାହିଁ। କିନ୍ତୁ ସ୍ୱାର୍ଥ ନଥିଲେ କଣ ଅଛି, ଆଉ ଗୋଟେ ଜିନିଷ ଅଛି, ଲୋକମାନେ ତମକୁ ଟିକେ ପ୍ରଶଂସା କରିବାର ଅଛି। ବାଟରେ ଗଲେ, ନମସ୍କାର ଆଜ୍ଞା, ଆପଣ ନଥିଲେ ଆଜ୍ଞା ଆମେ କେମିତି। ଓହୋ, ତମେ ନ ଖାଇଲେ ବି ଫୁଲିଯିବ, ଯଦି ଖାଇନଥିବ ତଥାପି ମୋଟା ଯାହାହେଲେ। ଯେତେବେଳେ ସେଇଟା ବି କଟିଯିବ, ସେଇ ସେନ୍ସଟା ବି ଯେତେବେଳେ ରହିବନି, you will get the direct instruction from the divine, what to do and what not to do. କଣ କରିବାକୁ ହବ, କଣ ନ କରିବାକୁ ହବ, ତାର ଅଭ୍ରାନ୍ତ ଇଙ୍ଗିତ ପ୍ରତ୍ୟେକ ମୁହୂର୍ତ୍ତରେ ମିଳିବ। So start with unselfish and unegoistic work.
ଯୋଉଥିରେ ତମର ଏକ୍ସପେକ୍ଟେସନ କିଛି ନାହିଁ, ପ୍ରଶଂସା ବି ନାହିଁ, ଏପରି ଗାଳି ବି କଲେ କିଛି ଲାଗିବନି। ବହୁତ ଲୋକ ଅଛନ୍ତି, କରୁଥିବେ କରୁଥିବେ, ଗାଳି ଶୁଣିଲେ ଆଉ କରିବିନି, ଲାଷ୍ଟକୁ ଏଇଟା ତ ମତେ ଦେଲ, ଏତେ ନିସ୍ୱାର୍ଥ ପର କାମ କଲେ, ଲାଷ୍ଟକୁ ମତେ ଗାଳି କଲ, ଆଉ କାଲିଠୁ କରିବିନି। ସେଇଟା ବି ନାହିଁ। ଗାଳିରେ ବି ଏଫେକ୍ଟେଡ ହବନି, ପ୍ରଶଂସାରେ ବି ଏଫେକ୍ଟେଡ ହବନି, ତମର କିଛି ହବନି। କାହିଁକି ନା ଗାଳି କରିବା ଲୋକ ଅଧା ଥିବେ, ପ୍ରଶଂସା ପ୍ଲସ୍ ମାଇନସ୍ କ୍ୟାନସଲ। ତମର ଚିନ୍ତା କରିବାର ଭିତରକୁ ନିଅନି, ଭିତରକୁ ନେଲେ ବ୍ଲଡ ପ୍ରେସର ବଢିବ। ବାହାରେ ଛାଡ଼ିଦିଅ, ସେ ଅଟୋମେଟିକାଲି କ୍ୟାନସଲ ହେଇଯିବ। ଇଏ ପ୍ରଶଂସା କଲା ବେଳକୁ ଇଏ ଗାଳି କରୁଥିବ, ହଁ, ପ୍ରୋବ୍ଲେମ ନାହିଁ। ଏନିବଡି ଜାଣି ରଖ, ଯିଏ ଭଲ କାମ କରିବ ପ୍ରଶଂସା ଶୁଣିବ, ଗାଳି ଶୁଣିବ। ଶ୍ରୀକୃଷ୍ଣଙ୍କୁ ଗାଳି ଶୁଣୁଛନ୍ତି ନା ନାଇଁ? ହାଇଏଷ୍ଟ ରେକର୍ଡ ଗାଳି ଯଦି କିଏ ଶୁଣୁଛି, ସେ ହଉଛନ୍ତି ଶ୍ରୀକୃଷ୍ଣ। ଥରେ ମା କହିଲେ ଜଣେ ସାଧକ ଯେ ମୁଁ କିଛି କରିନି, ମତେ ଏତେ ପ୍ରକାର କ୍ରିଟିସିଜମ କରୁଛନ୍ତି। ସେ କହିଲେ, Sri Aurobindo even not spare. Shri ଅରବିନ୍ଦଙ୍କୁ ଲୋକ ଛାଡ଼ିନାହାନ୍ତି, ତମକୁ କାହିଁ ଛାଡ଼ିବେ? ସୋ ଯେତେବେଳେ ତମେ ଭଗବାନ କାମ କରିବାକୁ ଚାହୁଁଛ, କିଛି ବି ଏକ୍ସପେକ୍ଟ କରନି, ନିଜର କିଛି ଲାଭ ଆଶା କରନି, ନିଜର ପ୍ରଶଂସା ଆଶା କରନି, କିମ୍ବା ତମକୁ କିଏ ଯଦି ଗାଳି କରୁଛି ସେଟାରେ ବି ପ୍ରଭାବିତ ହେବନି। ଏତିକି ତମେ ପ୍ରିପାରେସନ ଏଟା। ତାପରେ ଡାଇରେକ୍ଟଲି ଡିଭାଇନ ୱାର୍କ କଣ, ଇଟ୍ will be indicated. ସେଟାକୁ ନିଷ୍କାମ କର୍ମ ପରେ ଆସିବ।